ମଣିପୁର ପରେ ଏବେ ମିଶନ ଦିଲ୍ଲୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ନୂଆ ଏବଂ ଗୁରୁ ଦାୟିତ୍ୱ। ଦିଲ୍ଲୀ ଓ ଆସାମ ରାଜ୍ୟର ବିଜେପି ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି ବୈଜୟନ୍ତ। ଗତକାଲି ବିଜେପି 36ଟି ସାଂଗଠନିକ ପ୍ରଦେଶ ପାଇଁ ନୂତନ ପ୍ରଭାରୀ ନିଯୁକ୍ତ କରିଛି। ଏହି କ୍ରମରେ ବୈଜୟନ୍ତଙ୍କୁ ଦିଲ୍ଲୀ ଓ ଆସାମ ଏହି ଦୁଇ ରାଜ୍ୟର ଭାର ମିଳିଛି। ଦିଲ୍ଲୀରେ 1998 ପରଠୁ ବିଜେପି କ୍ଷମତାକୁ ଆସିନି। କେନ୍ଦ୍ରରେ ସରକାର ଥିବା ସତ୍ତ୍ୱେ ରାଜ୍ୟର ପାୱାର ଅନ୍ୟ ଦଳ ପାଖରେ ରହିଛି। ତେଣୁ ବୈଜୟନ୍ତଙ୍କ ପାଇଁ ଏହା ମୁଖ୍ୟ ଚ୍ୟାଲେଞ୍ଜ ହେବ। ଦିଲ୍ଲୀରେ କର୍ମୀଙ୍କୁ ଏକଜୁଟ କରିବା ସହିତ ସଂଗଠନକୁ ମଜବୁତ କରିବା ନେଇ ଅଧିକ ଫୋକସ୍ ଦେବେ ବୋଲି ବୈଜୟନ୍ତ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଆସାମରେ ଏବେ ବିଜେପି ସରକାର ରହିଛି, ତେଣୁ ସେଠି କର୍ମୀଙ୍କୁ ନେଇ କାମ କରିବାକୁ ହେବ। ମଣିପୁରର ଅଭିଜ୍ଞତା ଏ ଦିଗରେ ସହାୟକ ହେବ ବୋଲି ସେ ଦୋହରାଇଛନ୍ତି। ଏନେଇ ବୈଜୟନ୍ତ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଗୁରୁ ଦାୟିତ୍ୱ, ଆସାମ ଏବଂ ଦିଲ୍ଲୀର ପ୍ରଭାର ଭାବେ ନିଯୁକ୍ତି ପାଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଓଟିଭିକୁ ସ୍ୱାଗତ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆପଣଙ୍କୁ ନୂଆ ଦାୟିତ୍ୱ, ନୂଆ ମଙ୍ଗୁଆଳ ବି କୁହାଯାଇପାରେ, ଦିଲ୍ଲୀ ଏବଂ ଆସାମ ଦୁଇଟି ରାଜ୍ୟର ଦାୟିତ୍ୱ ମିଳିଛି। କିଭଳି ଆପଣ ଦୁଇଟି ରାଜ୍ୟକୁ ମଜବୁତ କରିବେ, ପାର୍ଟି ୱାର୍କରମାନଙ୍କୁ ଉତ୍ସାହିତ କରିବେ? ଯଦି କହିବା ଦିଲ୍ଲୀ କଥା, ବିଶେଷ ଭାବେ ଦିଲ୍ଲୀର ସ୍ଥିତି ଏତେ ସହଜ ହୋଇନପାରେ।
ଆମ ରାଷ୍ଟ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀଙ୍କୁ, ସେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଏହି ଦାୟିତ୍ୱ ଦେଇଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ନେତା ମାନ୍ୟ ମୋଦିଜୀଙ୍କର ଆଶୀର୍ବାଦଙ୍କ ସହିତ ନିକଟରେ ମୋତେ ମଣିପୁର ଦାୟିତ୍ୱ ଦିଆହେଇଥିଲା ଏବଂ କିଛି ମାସ ଭିତରେ ଆମର ସେଠି ଯେଉଁ ଅସ୍ଥିରତା ଥିଲା ସେଇଟା ପରିବର୍ତ୍ତନ ହେଲା ଏବଂ ସେଠି ଆମେ ବାଇ ଇଲେକ୍ସନରେ ପୁରା ସଫଳତା ହାସିଲ କରିଛୁ। ସେଭଳି ଯେଉଁ ଚ୍ୟାଲେଞ୍ଜ ବିଷୟରେ ଆପଣ କହିଲେ, ଆସାମ ହେଉ କି ଦିଲ୍ଲୀ ହେଉ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବଢ଼ିଛି ଏବଂ ଆଗରୁ ଦିଲ୍ଲୀରେ ଶାସନରେ ଥିଲା ଆଉ ଆସାମରେ ଆମର ଯେଉଁ ବ୍ରେକ୍ ଥ୍ରୁ ହେଲା ନର୍ଥ ଇଷ୍ଟ ପାଇଁ, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। କାରଣ ପୁରା ଦେଶ ସାରା ଭାରତୀୟ ଜନତା ପାର୍ଟି ବଢ଼ିକି ପୃଥିବୀରେ ସବୁଠାରୁ ବଡ଼ ପାର୍ଟି ହେଇପାରିଛି, ରାଜନୈତିକ ଦଳ।
ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀରେ 1998ରୁ ଆଜି ଯାଏ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିନାହିଁ ବା ସରକାରରେ ଆସିପାରୁନାହିଁ। ତା ପାଇଁ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ଦିଲ୍ଲୀ ତ ମୋ ପାଇଁ ନୂଆ ହେବ, ଆସାମ ବି ନୂଆ ହେବ, କିନ୍ତୁ ନର୍ଥ ଇଷ୍ଟରେ ମୁଁ ମଣିପୁରରେ କିଛି ଏକ୍ସପିରିଏନ୍ସ ପାଇସାରିଛି। ଆମେ ଦିଲ୍ଲୀରେ ଯେଉଁ ଭୋଟ ପରସେଣ୍ଟେଜ ପାଇଥିଲୁ ସେଥିରେ ବେଶୀ କିଛି ଅଦଳ ବଦଳ ନ ହେଇକି ସିଟ୍ରେ ବହୁତ ଫରକ ପଡ଼ିଛି ଗତ ଦୁଇଟା ତିନିଟା ନିର୍ବାଚନ ଯଦି ଆପଣ ଦେଖିବେ। ତ ମୁଁ ଭାବୁଛି ଏଥିରେ ଆମର ସୁଯୋଗ ଅଛି, କାହିଁକିନା ଆମର ଭୋଟ ପରସେଣ୍ଟେଜ ଦିଲ୍ଲୀରେ ବାନ୍ଧି ହେଇକି ରହିଛି ଏବଂ ଏହା ଭିତରେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱରେ ଯାହା ସବୁ କରିପାରିଛି ଦେଶ ପାଇଁ, ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନୀତି ଯେଉଁଗୁଡ଼ିକ ବହୁତ ଦଶନ୍ଧି ଧରି ଅଟକି ଥିଲା, ତାର ପ୍ରଭାବ ଏବେ ପଡ଼ିବ ଧୀରେ ଧୀରେ।
ଦିଲ୍ଲୀରେ ମାତ୍ର 8ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ରହିଗଲା ଏବଂ କେଜରିୱାଲ ସରକାର ଯେଭଳି ଭାବେ ସେମାନେ ବାଜିମାତ କଲେ, ଆପଣଙ୍କୁ ଲାଗୁଛି ସାର୍ ଆପଣ କ୍ଷମତାକୁ ଆସିବେ ବା ଆପଣଙ୍କ ନୂଆ ଦାୟିତ୍ୱ ମିଳିବା ପରେ କିଭଳି ରଣନୀତି କରିବେ, ପାର୍ଟି ସଂଗଠନକୁ କିଭଳି ମଜବୁତ କରିବେ?
ଭାରତୀୟ ଜନତା ପାର୍ଟିର ଭୋଟ ସେୟାର କମି ନଥିଲା ଯେତେବେଳେ ଏଇ ବର୍ଷ ବିଗିନିଂରେ ଇଲେକ୍ସନଟି ହେଇଥିଲା, କିନ୍ତୁ ଅନ୍ୟ ଫ୍ୟାକ୍ଟର ରହିଲା, ଅନ୍ୟ ଦଳମାନଙ୍କର କାହାର ପରଫର୍ମାନ୍ସ, କିଏ ଭୁଷୁଡ଼ି ଗଲେ ତ କିଏ ପୁଣି ଟିକେ ବଢ଼ିଲେ। ତ ମୁଁ ସମସ୍ତଙ୍କ ସହିତ ଆମ ଦଳରେ ମିଶିକି କାମ କରିବି। ଆମର ଏଠି ଆମେ ବହୁତ ବଡ଼ ନେତାମାନେ ଅଛନ୍ତି, ଏଇଟା ନ୍ୟାସନାଲ୍ କ୍ୟାପିଟାଲ ମଧ୍ୟ। ତ ମୁଁ ଭାବୁଛି ଯେ ଏକଜୁଟ ହେଇକି ଯଦି ଆମେ କାମ କରିବା, ଆମକୁ ଏଠି କେହି ଅଟକେଇ ପାରିବେ ନାହିଁ। ମୋର ଯାହା ଅନୁମାନ, ମୋର ଯାହା ଅଭିଜ୍ଞତା ହେଇଛି ଗତ କିଛି ସମୟ ଭିତରେ, ମୁଁ ବିଭିନ୍ନ ରାଜ୍ୟମାନଙ୍କରେ ଆମ ପାର୍ଟିର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଇଛି, କିଛିର ଦାୟିତ୍ୱ ମଧ୍ୟ ନେଇଛି। ଆମେ ସବୁଠି ଏକଜୁଟ ହେଇକି କାମ କଲେ ନିଶ୍ଚିତ ଭାବରେ ଆମେ ସଫଳତା ହାସିଲ କରୁଛୁ। ମଣିପୁରରେ ମଧ୍ୟ ମୁଁ ସେୟା ଏକ୍ସପିରିଏନ୍ସ କରିଥିଲି। ତ ମୁଁ ଭାବୁଛି ଆମର ଆଉଟଲୁକ୍ଟା ଅପ୍ଟିମିଷ୍ଟିକ୍ ରହିବ, ଦିଲ୍ଲୀରେ ପଜିଟିଭ୍ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଯେଭଳି ଭାବେ ଆପଣ ଶୁଣୁଥିଲେ ଯେ ଏକଜୁଟ ହୋଇ କାମ କରିବା ଏବଂ ମଣିପୁରର ସଫଳତା ପରେ ଏବେ ଦିଲ୍ଲୀ ଏବଂ ଆସାମ କିଭଳି ଭାବେ ଶ୍ରୀଯୁକ୍ତ ପଣ୍ଡା ଏହାକୁ ଚ୍ୟାଲେଞ୍ଜିଂ ଭାବରେ ନେଇ ଆଗକୁ କାର୍ଯ୍ୟ କରୁଛନ୍ତି ଏବଂ କିଭଳି ସଫଳତା ପାଉଛନ୍ତି ତା ଭବିଷ୍ୟତରେ ହିଁ କହିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।